ଗତକାଲି ବୃହଦାକାର ସମବାୟ ସମିତିର ସଭାନେତ୍ରୀ ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଅଛି। ଏହି ଅବସରରେ ସଭାପତି ଓ ଉପସଭାପତିଙ୍କୁ ଲେମ୍ପ ନିର୍ଦ୍ଦେଶକ ଶ୍ରୀ ରାଜେନ୍ଦ୍ର ନାୟକଙ୍କ ସମେତ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚାଷୀଙ୍କ ସାର ସମସ୍ୟା ସୁଧୁରିବା ଉପରେ ବ୍ୟବସ୍ଥା ଗ୍ରହଣ କରାଯିବା ସମେତ ନୂତନ ଚାଷୀଙ୍କୁ ଯଥାଶୀଘ୍ର ଋଣ ପ୍ରଦାନ କରିବା ପାଇଁ ବୈଠକରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଅବସରରେ ଉପସଭାପତି ଶ୍ରୀ ରାମକୃଷ୍ଣ ପୂଜାରୀଙ୍କ ସମେତ ନିର୍ଦ୍ଦେଶକ ଶ୍ରୀ ରମାକାନ୍ତ ବିଷୋୟୀ, ଶ୍ରୀ ସୀତାନାଥ ବିଶ୍ୱାଳ, ମନୋଜ ବ୍ରହ୍ମା, ବାଳକୃଷ୍ଣ ମାଝୀ, କମଳା ପୂଜାରୀ, ରାଜମୋହନ ଭଣ୍ଡାରୀ, ଭାସ୍କର ବିଷୋୟୀ, ଅଭିନାୟକ ଖଗେଶ୍ୱର ପୂଜାରୀ, ଦ୍ରୁପଦା ଭାତ୍ରା, ବର୍ଦ୍ଦି ଗଦବା, ଚିଙ୍ଗୁଡୁ ମାଝୀ, ନୀଳକଣ୍ଠ ନାୟକ ଉପସ୍ଥିତ ଥିଲେ। ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀଙ୍କ ନାମରେ ମଣ୍ଡିରେ ଧାନ ବିକ୍ରିକୁ ପଞ୍ଜୀକରଣ କରିବା ପାଇଁ ଯୋଗାଣ ବିଭାଗ ଓ ଲେମ୍ପସ୍ କର୍ତ୍ତୃପକ୍ଷ ଦଲାଲଙ୍କ ହାତକୁ ଟେକି ଦେଇଛନ୍ତି। ଫଳରେ ଚାଷୀ ନିରାଶ ହେଉଛନ୍ତି। ତା ସାଙ୍ଗକୁ ସାରର କଳାବଜାରୀ ରୋକିବାକୁ କେତେ ଦୂର ସଫଳ ହୋଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା ବୋଲି ଚାଷୀ ମହଲରେ ଆଲୋଚନା ଆରମ୍ଭ ହୋଇଗଲାଣି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।